ପାଗ ତ ଉପରେ କାହାର ଇଏ ନାହିଁ, ତଥାପି ଆମର 2 ବର୍ଷ ବନ୍ଦ ପରେ ଏ ବର୍ଷ ମହା ଉତ୍ସାହିତ ହେଇକିନି ପୂଜା କାର୍ଯ୍ୟ ଚାଲିଛି। ସବୁ ପ୍ରସ୍ତୁତି କାମ ସରିବା ଉପରେ। ଆଉ ଅନ୍ୟ ବଜାର ମାନେ ବି ସମସ୍ତେ ଏମିତି ହେଉଛନ୍ତି। ସବୁ ଏଥିରେ ପୁରା ଢେଙ୍କାନାଳବାସୀ ବି ଉତ୍ସାହିତ, ତେଣୁକରି ଆମେ ବି ଉତ୍ସାହିତ। ଅତି ଅତି ଆନନ୍ଦ, ମାନେ ଏତେ ଖୁସି ଲାଗୁଛି। 2 ବର୍ଷ ପରେ ଆମେ ମାଆଙ୍କର ପୂଜା ଯଥାରୀତି ଆଉ ସଜା ଡେକୋରେସନ୍ଠୁ ଆରମ୍ଭ କରିକି ଦୋକାନ ବଜାର ସବୁ ଯେଉଁ ଆସନ୍ତି ଭାରତର ବିଭିନ୍ନ କୋଣରୁ ଗଣେଶ ବଜାରରେ, ମିନି ବାଲିଯାତ୍ରା ବୋଲି କହିଲେ ଢେଙ୍କାନାଳର ଗଣେଶ ବଜାରକୁ ବୁଝାଏ। ଆଉ ବହୁତ ବହୁତ ସବୁ ଶୃଙ୍ଖଳିତ ଭାବରେ ବଢ଼ିଆ ଆରେଞ୍ଜମେଣ୍ଟ ଏଥର ହେଇଛି। ମାନେ ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ଏଠି ଉପସ୍ଥିତ ରହିବେ, ଭଲ।
ଏଇ ବର୍ଷ ତ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯାହା ଗୋଟେ ଶତାବ୍ଦୀର ପରମ୍ପରା, 1923ରେ ପ୍ରଥମେ ଆରମ୍ଭ ହୋଇଥିଲା। ତେଣୁ ବସ୍ତୁତଃ ଏ ବର୍ଷ 100 ବର୍ଷ ହେବାକୁ ଯାଉଛି। ଆଉ ଯାହାତୁ 2 ବର୍ଷ ହେଲା କୋଭିଡ଼ କଟକଣା ହେତୁ ପୂଜା ଠିକ୍ ଭାବରେ ହେଇପାରୁନଥିଲା, ଲୋକଙ୍କର ଯିବା ଆସିବା ବନ୍ଦ ଥିଲା। ତେଣୁ ସେ ଦୃଷ୍ଟିରୁ କେବଳ ପାଣିପାଗକୁ ଛାଡ଼ିଦେଲେ, ଯଦି ପାଣିପାଗ ଅନୁକୂଳ ରହିବ ତାହେଲେ ଲୋକ ଏତେ ଅଧିକ ହେବେ ଯେଉଁଟାକି ଆଶା କରାଯାଉଛି ଢେଙ୍କାନାଳରେ ମିନିମମ୍ 10 ଲକ୍ଷ ଲୋକ ସମାଗମରୁ କମ୍ ହେବ ନାହିଁ। କାହିଁକି ଏଇ ସମୟଟା ହିଁ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ଢେଙ୍କାନାଳର ବାହାରେ ରହୁଥିବା ବନ୍ଧୁବାନ୍ଧବ, ବାହାରେ ରହୁଥିବା ପିଲାମାନେ ଯିଏ ଯେଉଁଠି ଥାଆନ୍ତି, କିନ୍ତୁ ମୂଳ ବାସିନ୍ଦା ଢେଙ୍କାନାଳର ସେମାନେ ସମସ୍ତେ ଏଇ ଲକ୍ଷ୍ମୀ ପୂଜା ସମୟରେ ଆସିବାକୁ ପସନ୍ଦ କରିଥାନ୍ତି ଏବଂ ଆସନ୍ତି ମଧ୍ୟ। ଆଉ ଏ ବର୍ଷ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଗହଳିରେ ବିଭିନ୍ନ ଆଲୋକ ସଜ୍ଜାଠୁ ଆରମ୍ଭ କରି ବିଭିନ୍ନ ଗେଟ୍ କାମ ସବୁ ବଡ଼ ଆକାରରେ ଆରମ୍ଭ ହୋଇଛି। ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଅଧିକ ଆକର୍ଷଣୀୟ ଏବଂ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିବ। ଏବଂ ଢେଙ୍କାନାଳର ଯେଉଁ ପରମ୍ପରା ରହିଛି, ତେଣୁ ସେଇଟା ମଧ୍ୟ ଆମେ ପ୍ରଶାସନକୁ ମଧ୍ୟ କହିଛୁ। ପ୍ରଶାସନ ଏଠି କେମିତି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିବ, ଅପରାଧ ନିୟନ୍ତ୍ରଣ ହେବ, ସ୍ନାଚିଂ ଫାଚିଂ ଯେଉଁ ହୁଏ, ଯେଉଁ ଚୋରି ହାରି ପକେଟ୍ ମାରୁ, ଏସବୁ କେମିତି ଠିକ୍ ଭାବରେ ପରିଚାଳନା କରିବେ, ଇଏ ଗୋଟେ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆଶା ମଧ୍ୟ ଅଛି ଯେ ଠିକ୍ ଭାବରେ ସେମାନେ କାର୍ଯ୍ୟକ୍ରମ ନ କଲେ ଢେଙ୍କାନାଳ ଯେଉଁ ସୁନାମ ରହିଛି ତା ମଧ୍ୟ ନଷ୍ଟ ହୋଇଯିବ।